ଗୋଟିଏ ଦୋକାନରୁ ବାରମ୍ବାର ଚୋରିକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲାର ସାବରଙ୍ଗ ବଜାରରେ ଥିବା ମଲ୍ଲିକ କମ୍ୟୁନିକେସନ ନାମକ ଏକ ମୋବାଇଲ ଦୋକାନରୁ ଗତକାଲି ବିଳମ୍ବିତ ରାତିରେ ଦୋକାନ ଘରର ସ୍କାଇଲାଇଟ୍ ଭାଙ୍ଗି 50,000 ଟଙ୍କାରୁ ଉର୍ଦ୍ଧ୍ୱ ଜିନିଷ ଚୋରି ହୋଇଥିବା ନେଇ ସାବରଙ୍ଗ ଥାନାରେ ଦୋକାନୀ ଜଣକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ସାବରଙ୍ଗ ଥାନାଠାରୁ ସାବରଙ୍ଗ ବଜାର ମାତ୍ର 500 ମିଟର ଦୂର ହୋଇଥିବା ବେଳେ ଗୋଟିଏ ଦୋକାନରୁ ବାରମ୍ବାର ଚୋରି ହେଉଥିବାକୁ ନେଇ ପୋଲିସ ଉପରେ ଆଙ୍ଗୁଳି ଉଠାଇଛନ୍ତି ସ୍ଥାନୀୟ ଲୋକମାନେ। କାହିଁକିନା ରାତିରେ ନାଇଟ୍ ପେଟ୍ରୋଲିଂ ହେଉନଥିବା ଯୋଗୁଁ ଏହିପରି ଘଟଣା ବାରମ୍ବାର ଘଟୁଥିବା ଲୋକମାନେ ଅଭିଯୋଗ କରିଛନ୍ତି।
ମୋର ବଜାରରେ ଗୋଟେ ସାବରଙ୍ଗ ବଜାରରେ ଗୋଟେ ମୋବାଇଲ ଦୋକାନ ଅଛି।
ଆଚ୍ଛା।
ମୁଁ ରାତିରେ କାଲି 10ଟା ବେଳେ ବନ୍ଦ କରିକି ଘରକୁ ଗଲି ରାତି 10ଟାରେ।
ହୁଁ।
ଆଉ କାହିଁକି ସକାଳ ଆସିକି ଦୋକାନ ପୁଣି ଖୋଲିଲା ବେଳକୁ 6:30 7ଟା ଖୋଲିଲା ବେଳକୁ ଦେଖା ଜିନିଷପତ୍ର ଭିତରେ ଫୋପଡ଼ା ହେଇ ପଡ଼ିଛି ବାହାରେ ସବୁ, ଭିତରେ ସବୁ।
ହୁଁ।
ଯୋଉଟାକି ଭିତରେ ପୁଣି ଦେଖିଲା ବେଳକୁ ମୋ ସ୍କାଏ ଲାଇଟ୍ ତଡ଼ା ହେଇକି କାନ୍ଥ ଭଙ୍ଗା ହେଇକି ଭିତରକୁ ପଶିଛନ୍ତି। ଆଉ ଜିନିଷ ତ ଅନେକ ଜିନିଷ ଯାଇ, ତା ଦେହରେ ମୁଁ କୋଉଟା ଦେଖିବ?
ହୁଁ।
ମୋବାଇଲ ଗୁଡ଼ା ସବୁ ଥିଲା, ରିପେୟାରିଂ ମୋବାଇଲ ସବୁ ଦେଇଥିଲେ କଷ୍ଟମର, ସେ ମୋବାଇଲ ଗୁଡ଼ା ସବୁ ନେଇଛନ୍ତି।
ହୁଁ।
ଇୟର କର୍ଡ, ଚାର୍ଜର, ଯୋଉ ଖୋଳ ସବୁ ମୋବାଇଲ ଖୋଳ, ବ୍ଲୁଟୁଥ୍ ସ୍ପିକର, ପେନ୍ ଡ୍ରାଇଭ୍ with ଯୋଉ ଷ୍ଟେସନାରୀ ଜିନିଷ ତା ବି କିଛି ନେଇଛନ୍ତି।
ହୁଁ। ବଡି ହଁ। ହୁଁ।
ତା ମନ ଇଚ୍ଛା ଯାହା ସେ ନେଇଛି ପୁରେଇକି ତାର। ଆଉ ମୁଁ ସବୁ ତାକୁ କଲେ
କେତେ ଟଙ୍କା ଭଳି ଜିନିଷ ଅନୁମାନ ହବ?
ମୁଁ ଅନୁମାନ କରୁଛି 50,000 ପାଖାପାଖି ହବ। ସେଟା ମୁଁ କନଫର୍ମ ରେଟ୍ଟା ଆପଣଙ୍କୁ କହିବି ନା କ'ଣ ଜିନିଷ ସେ ନା କଲେକ୍ସନ ରଖିଛି, ଏଇ ଜିନିଷ ଯାଇଛି ଏତିକି ଟଙ୍କା ରେଟ୍ ହବ।
ହଁ, କେତେ ଥର ଚୋରି ହେଲାଣି ଆପଣଙ୍କ?
ଏଇଟା ଅନକି 7 ଥର ଚୋରି ହେଇଗଲାଣି, କିନ୍ତୁ ଥାନାର ବାରମ୍ବାର ରିପୋର୍ଟ ଦିଆହେଲାଣି।
ସାତରେ ସାବରଙ୍ଗ ଥାନାରେ ଲିଖିତ
ଥାନା ବାଲା ଆସୁଛନ୍ତି, ଭେରିଫିକେସନ କରୁଛନ୍ତି, ପଳେଇ ଯାଉଛନ୍ତି, ଆମେ ଜଣେଇବୁ, ସରିଗଲା।
ଖାଲି ଜଣେଇବ ବୋଲି ଡାକି ଦଉଛନ୍ତି ରିପୋର୍ଟ।
ତାପରେ ଠିକ 6 ମାସ ବର୍ଷ ପରେ କୋର୍ଟ ନୋଟିସ୍ ଆସିବ ଯେ କେସ୍ ଗୋଟେ ଅଛି, ୱିଡ୍ରାଲ କରି ଆସ।
ଆଚ୍ଛା।
ଏଇଟା ସେମାନଙ୍କର ଗୋଟେ ବୃତ୍ତି। ମତେ ବି ଗୋଟେ ଖରାପ, ବାରମ୍ବାର କେଫା ଯଦି ମତେ ବି ଖରାପ ନାଗୁଛି ଥାନାକୁ ଯିବା ପାଇଁ।
ଥାନା ପାଖର ଦୋକାନ ହେଇତେ ହେଇତେ ଯଦି ଏଭଳିଆ ଚୋରି ହୁଏ, କ'ଣ ଆପଣ ସୁରକ୍ଷିତ ଅଛନ୍ତି?
ସୁରକ୍ଷିତ କଣ? ସେମାନେ କହୁଛନ୍ତି ଆମେ ପେଟ୍ରୋଲିଂରେ ଆସୁଛୁ, କିନ୍ତୁ ପେଟ୍ରୋଲିଂ ବାଲା କିଏ ଆସୁଛନ୍ତି ନ ଆସୁଛନ୍ତି ଆମେ କେମିତି ଜାଣିବୁ? ପେଟ୍ରୋଲିଂରେ ଆସୁଛନ୍ତି ତାଙ୍କୁ କହୁଛନ୍ତି, ଆମେ ଆଉ କଣ ରାତିରେ ଦେଖୁଛୁ ନା ସେମାନେ ପେଟ୍ରୋଲିଂ ଆସୁଛନ୍ତି କ'ଣ କରୁଛନ୍ତି?
ତେଣୁ ପୁଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛନ୍ତି।
ସେ ଭିତରେ ନେଇଛି, ଭିତରେ ସବୁ ସେ ମୋବାଇଲ ଗୁଡ଼ା ସବୁ ମାରିଛି ବାହାରେ କାଢ଼ି କହିବେ ନା କ'ଣ ହବ ଜିନିଷ।
କଣ କହିଲେ ଥାନା ବାଲା? କଣ କହିଲେ?
ଥାନା ବାଲା କହିଲେ ଆଉ।
ତା ଆବାଜ କେହି ଜାଣିପାରିଲେନି। ଜାଣିବେ କେମିତି? ସେ ତ ଦେଇଛି।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।